ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଏବେ ଟାଇମ୍ ହେଉଛି 5:30। ଆଜି ହେଉଛି ଗୁରୁବାର। ଆମେ ସମସ୍ତେ ଗୁରୁବାର ସାଇବାବାଙ୍କ ବ୍ରତ କରିଥିଲୁ। ଆଜି ହେଉଛି ଶେଷ ଗୁରୁବାର, 9 ଗୁରୁବାର ବ୍ରତ। ଆମେ କେମିତି କ'ଣ ପୂଜା କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଆସିଯାଉଛି, ଆପଣମାନଙ୍କ ସହିତ କଥା ହେବି। ଏବେ ପୂଜା ପାଇଁ ମୁଁ ତ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି। ଦେଖନ୍ତୁ, ମୁଁ ଏମିତି ରେଡ଼ି ହେଇଯାଇଛି। ଏ ମୋ ହଜବେଣ୍ଡ ବସିକି ପୂଜା କରୁଛନ୍ତି। ଆଜି ଆମେ ମୋ ହଜବେଣ୍ଡ, ମୁଁ ଆଉ ମୋ ଯା, ମାନେ ମୋ ଅପା ମିଶିକି ଆମେ ପୂଜା କରୁଛୁ।
ଓମକାର ଆକାରରେ ଓମ୍ ଓମ୍ଟା କେମିତି ଲେଖ ତମେ? ହଁ।
ଏଠି ମୁଁ ଆଉ ମୋ ଅପା ବସିକି ଠାକୁରଙ୍କ ବହି ପଢ଼ୁଛୁ। ଲାଇନ୍ କଟି ଯାଇଥିବାରୁ ମୁଁ ଭିଡ଼ିଓ ଭଲସେ, ଯାହା ବି ପୂଜାର ବିଧି ଅଛି, ମୁଁ ଭଲସେ ସୁଟ୍ କରିପାରିଲିନି। ଯାହା ବି ସୁଟ୍ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ପୂଜାର ଭୋଗ ଥାଳି ସବୁ ସବୁ ଦେଖେଇବି। ଚନ୍ଦନ ପେଡ଼ି, ସିନ୍ଦୁର ଢାଳଠୁ ଧରି ଘିଅ ଡବାଠୁ ଧରି ସବୁ।
ହାଏ ଫ୍ରେଣ୍ଡସ୍, ଆଜିର ପୂଜା ତ ଆପଣମାନେ ଦେଖିଲେ। ଏବେ ବର୍ତ୍ତମାନ ପୂଜା ସରିଯାଇଛି। ଚାଲନ୍ତୁ ଟିକେ କ'ଣ ଖାଇଦେବା, ତାପରେ କଥା ହେବା। ଏବେ ଆମର ଆସିଛି ବିନା ପିଆଜ ରସୁଣର ଜଳଖିଆ। ଚାଲନ୍ତୁ ଖାଇସାରିକି କଥା ହେବା। ହାଏ ଫ୍ରେଣ୍ଡସ୍, ଏବେକାର ଟାଇମ୍ ହେଉଛି 12ଟା। ତ ଆପଣ ତ ସକାଳ ପୂଜା ଦେଖିସାରିଥିବେ। ଏବେକା ଆମର ରୋଷେଇ ଚାଲିଛି ଭୋଗ ଲାଗିବା ପାଇଁ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ରୋଷେଇ ହେଉଛି। ଭଜା ହେଇସାରିଲାଣି, ଡାଲମା ହେଉଛି, ଏଠି କଦଳୀ ଭଜା ହେଉଛି, ଆଉ ରୁଟି ବି ଅଟା ଚକଟି ହେଇସାରିଲାଣି, ରୁଟି ବି ହେବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ମୁଁ ରେଡ଼ି ହେଇଯାଇଛି ଗୋଟେ ଜାଗାକୁ ଯିବାକୁ। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ। ହାଇ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପହଞ୍ଚିଗଲୁ ସାଇ ପ୍ରସାଦ ରେଷ୍ଟୁରାଣ୍ଟରେ। ଆମର ପ୍ରସାଦ ଅର୍ଡ଼ର ଦେବା ଦେଇଥିଲୁ, ତାକୁ ନେବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା ରେଡ଼ି ହେଲାଣି କି ନାହିଁ।
ଆମର ପ୍ରସାଦ ପ୍ୟାକିଂ ହେଉଛି। ଦେଖନ୍ତୁ, ଆମର ପ୍ରସାଦ ରେଡ଼ି ହେଇଯାଇଛି। ହାଏ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଟଙ୍କପାଣି ସାଇ ମନ୍ଦିରରେ। କିଛି ଲୋକଙ୍କୁ ପ୍ରସାଦ ବାଣ୍ଟିବାର ଅଛି, ଚାଲନ୍ତୁ ଦେଖିବା।
ବସ ବସ, ସେ ଦେବେ। ସେପଟେ ସେ ମାଉସୀଙ୍କୁ ଦେଲେନି ତ।
ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ସାଇ ମନ୍ଦିରରେ ପ୍ରସାଦ ଦେଇକି ଆସିଲି ଆଉ ମୁଁ ବି ଲଞ୍ଚ କରିସାରିଲାଣି। ଏବେ ମୋ ଭାଇମାନେ ଆସୁଛନ୍ତି, ଚାଲନ୍ତୁ ତାଙ୍କୁ ଦେଖେଇବି। ଏଇଠି ଆସିଗଲେ ମୋର 2 ଜଣ ଭାଇ। ଏଇଠି ଆସିଗଲେ। ଇଏ ହେଉଛି ତପୁ, ହାଇ କଲୁ। ଆଉ ଇଏ ହେଉଛି କାହ୍ନା। ଆ ଚାଲ, ଆସିଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରକୁ। ଚାଲ। ଆଜ୍ଞା। ଚାଲ ବ। ଚାଲନ୍ତୁ, ତାଙ୍କୁ ଆଉ କୋଲ୍ଡ ଡ୍ରିଙ୍କସ୍ ଦେଇଦେବା। ତାପରେ ତାଙ୍କୁ ଖାଇବାକୁ ଦେବା। ଆଉ ଚାଲନ୍ତୁ, ନେଇକି ଦେଇଦେବା। ନିଅ। ଖାଇଲା ବେଳେ ବ୍ଲଗ୍ ହବ ନା, ନିଅ। ନେ, ତୁ ନେ। ତମେ ନେବ? ବସ, 2 ଜଣ ବସ। ଏବେ ମୁଁ ଭାଇମାନଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖାଇବା ବଢ଼ା ହେଇଯାଇଛି।
ଏଡିଟଟା କାଇଁ ନଷ୍ଟ ରହିଯାଉଛି, ମୁଁ କରିଦେବି ଏଡିଟ।
ହଁ, ଟିକେ କରିଦେବୁ। ବ ଆ, ତୁ ଆ, ଆ କାହ୍ନା, ଆ ବ।
ଲାଇଟ୍ ବଡ଼ ଦରକାର।
ସବୁ ଅର୍ଡ଼ର ହେଇଯାଇଛି, ବ।
ଭାଇରାଲ ହେଇଯିବ ରାତିରେ।
ଖା।
ଦଉନୁ। ଖା କାନା ଖା। ଏବେ ଦେଖନ୍ତୁ, ମୁଁ ମୋ ଭାଇମାନଙ୍କ ହାତରେ କେମିତି ରାକ୍ଷୀ ବାନ୍ଧୁଛି।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ହୋ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ। ପିଲା ବେଳ ଧୂଳି ଖେଳ, ଅଳି ଅଝଟ, ବାପାଙ୍କ ଛାଟ ବେଳେ ବୋଉ ଆକଟ।
କାଗଜର
ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 9ଟା। ମୋ ଭାଇମାନେ ବି ପଳେଇଲେଣି। ମୁଁ ଆଉ ଭିଡ଼ିଓ କରିପାରିଲିନି ଗଲାବେଳେ। ଆମର ରୋଷେଇ ବି ସରିଗଲାଣି। ଏବେ ସାଇବାବାଙ୍କ ପାଖରେ ଭୋଗ ଲାଗିବ। ଚାଲନ୍ତୁ ଦେଖାଉଛି କେମିତି କ'ଣ ଭୋଗ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଆମର କେମିତି ପୂଜା ହେଉଛି।
ଭୁଲ ହୋଇଥାଏ, ତେବେ ଆପଣ ତାକୁ ହୃଦୟର ଭାବରେ କ୍ଷମା କରିଦିଅନ୍ତୁ।
ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ ଆମର କେମିତି ସାଇବାବାଙ୍କ ପାଖରେ ପ୍ରସାଦ ଲାଗିଲା। ତ କାଲି ଆମ ଝିଅଙ୍କ ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ଅଛି। ଇଣ୍ଡିପେଣ୍ଡେନ୍ସ ଡେ ଦିନ ହେଇପାରୁନି, କାହିଁକି ନା କୋଭିଡ଼ ଗାଇଡ଼ଲାଇନ୍ ତରଫରୁ କେଉଁ ପିଲା ବି ସ୍କୁଲ ଯିବେନି। କାଲି ତାଙ୍କର ଗୋଟେ ପ୍ରୋଗ୍ରାମ୍ ହେଉଛି। ସେ ପ୍ରୋଗ୍ରାମରେ ସେ କାଲି ସୁଭାଷ ଚନ୍ଦ୍ର ବୋଷ ହେଇଛନ୍ତି। ଆସନ୍ତୁ ଦେଖିବା ସେ ସୁଭାଷ ଚନ୍ଦ୍ର ବୋଷ କଷ୍ଟ୍ୟୁମ୍ରେ କେମିତି ଦେଖାଯାଉଛନ୍ତି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇ କଷ୍ଟ୍ୟୁମ୍ରେ ଆମ ଝିଅ କେମିତି ଦେଖାଯାଉଛନ୍ତି, ନିହାତି ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଝିଅ ଆମର ପାଠପଢ଼ାରେ ଯେମିତି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବି ସେମିତି ଟିକେ ଚଗଲା ହୁଅନ୍ତି, ବଟ୍ ଭଲ ପାଠ ପଢ଼ନ୍ତି। ଆଉ ସେ ବେଶୀ ଡ୍ରଇଂ ଭଲ କରନ୍ତି। ଏଇ କଷ୍ଟ୍ୟୁମ୍ରେ କାଲି ସ୍କୁଲ ଯିବେ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି।
ମୁଣ୍ଡରେ ପିନ୍ଧାନ୍ତା, ଏଇଠି ବନ୍ଧା ହେଇଥାନ୍ତା ହେଲମେଟ, ରେନିକୋଟ ବାନ୍ଧିଲା ଭଳିଆ। ଏଇଟା ବଢିଆ। ତା ପାଖରେ ବହୁତ ଡ୍ରେସ୍, ବହୁତ ଡ୍ରେସ୍ ଆମର।
ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 11:20। ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆପଣମାନେ ତ ନିହାତି ଦେଖିସାରିଥିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍।